ମ୍ୟାନେଜର ସହ ଏତଲା ଦେଲେ, ପିଉସୀ ପୁଅ ସହ ଗିରଫ ହେଲେ। ଅଭିଯୋଗକାରୀରୁ ଅଭିଯୁକ୍ତ, ନିଜେ ଲେଖିଥିଲା ବ୍ଲୁ-ପ୍ରିଣ୍ଟ। ଫାଇନାନ୍ସ କର୍ମଚାରୀ ଡୋଲମଣୀ ଲେଖିଲା ଚୋରିର ନୂଆ କାହାଣୀ। ଘଟଣାରୁ ପରଦା ଉଠାଇ ଗିରଫ କଲା ପୋଲିସ। କୁହାଯାଏ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି କିଏ ପଚାରେ ଏହି ରୂଢ଼ି କାହା ଉପରେ ମେଳ ଖାଇବ, ତାହାର ସଠିକ ଉଦାହରଣ ଆପଣଙ୍କ ସାମ୍ନାରେ। ବାବୁ ମଙ୍ଗଳବାର ଦିନ ମ୍ୟାନେଜରଙ୍କ ସହ ଥାନାକୁ ଆସି ଏତଲା ଦେଇଥିଲେ, ଆଉ ରବିବାର ବାବୁ ନିଜେ ସେହି ମାମଲାରେ ଗିରଫ ହୋଇଛନ୍ତି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ହେଉଛନ୍ତି କରିତକର୍ମା ଫାଇନାନ୍ସ କର୍ମଚାରୀ ଡୋଲମଣୀ ପ୍ରଧାନ। ଗତ 7 ତାରିଖରେ ବଲାଙ୍ଗୀର ସଦର ଥାନା ଫୁଲଝରନ ଗାଁ ନିକଟରେ ଟଙ୍କା ଆଦାୟ କରି ଫେରୁଥିଲେ ଡୋଲମଣୀ। ଆଉ ଫେରିବା ବେଳେ ତାଙ୍କଠାରୁ 93,000 ଟଙ୍କା ଲୁଟ୍ ହୋଇଥିବା ନେଇ ମ୍ୟାନେଜର ସନ୍ତୋଷ କୁମାର ହରିଚନ୍ଦନଙ୍କ ସହିତ ଆସି ସଦର ଥାନାରେ ଅଭିଯୋଗ କରିଥିଲେ। ପରେ ସଦର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆରମ୍ଭ କରିଥିଲା ତଦନ୍ତ।
7/8/2024 ତାରିଖ ରାତି 9:30 ପାଖାପାଖି ଆମର ଫୁଲଝରଣ ଟେମ୍ପୁଲ ପାଖାପାଖି, ଯେଉଁଟାକି ଆମର ସଦର ଥାନାରୁ ଦେଗାଁ ରାସ୍ତା ଅଛି, ଶିବତଲା ହେଇକି ଯେଉଁ ରାସ୍ତା, ଫୁଲଝରଣ ଟେମ୍ପୁଲ ପାଖରେ, ସେଥିରେ HDB ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ, ଯାହାଙ୍କର ନାଁ ଡୋଲାମଣି ପ୍ରଧାନ, ତାଙ୍କଠାରୁ କ୍ୟାସ୍ ଅଫ୍ ₹93,000 କିଛି ଦୁର୍ବୃତ୍ତ ରବରି କରି ନେଇଗଲେ ବୋଲି ସେ ଗୋଟେ ତାଙ୍କ କମ୍ପାନୀକୁ ରିପୋର୍ଟ କରିଥିଲେ। କମ୍ପାନୀର ମ୍ୟାନେଜର, ତାଙ୍କର ନାଁ ହେଉଛି ସନ୍ତୋଷ କୁମାର ହରିଚନ୍ଦନ, ସେ ଆସିକି ସଦର ଥାନାରେ ଏ ସଂକ୍ରାନ୍ତରେ 93,000 ରବରି ହେଇଯାଇଛି, ପିଟାମରା କରି ନେଇଯାଇଛନ୍ତି ବୋଲି ଗୋଟେ ରିପୋର୍ଟଟା କଲେ। ତାଙ୍କ ରିପୋର୍ଟ ଆଧାରରେ ସଦର ଥାନାରେ 319 ନମ୍ବର କେସ୍, 309+4 BNS ଆଧାରରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା। ଆଉ ଯେହେତୁ କ୍ୟାସ୍ ପାଖାପାଖି 1 ଲାଖ୍ର ଇନଭଲଭମେଣ୍ଟ ଥିଲା, ଆମେ ଗୋଟେ ଟିମ୍ କରିଥିଲୁ, ସାଇବରର ହେଲ୍ପ ନେଇଥିଲୁ ଏବଂ ଲୋକାଲ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ନିଆଯାଇଥିଲା।
ଆଉ ତଦନ୍ତରେ ଯାହା କିଛି ପାଇଲା ପୋଲିସ, ତାକୁ ଶୁଣି ଆପଣ ବି ତାଟକା ହୋଇଯିବେ। ଲୁଟ୍ର ବ୍ଲୁ-ପ୍ରିଣ୍ଟ ନିଜେ ଲେଖିଥିଲା ଡୋଲମଣୀ। ନିଜେ ଡୋଲମଣୀ 7 ତାରିଖ ଦିନ ନିଜ ପିଉସୀ ପୁଅ ଭାଇ ସଜ୍ଜନ ଦନ୍ତାକୁ ଡକାଇ 93,000 ଟଙ୍କା ତାକୁ ଦେଇଥିଲା। ପରେ ନିଜ ମୋବାଇଲକୁ ଭାଙ୍ଗି ଦେଇ ଲୁଟ୍ ହୋଇଥିବା ନେଇ କମ୍ପାନୀ ମ୍ୟାନେଜରକୁ ଜଣାଇଥିଲା, ଯାହାକି ପୋଲିସ ଖୋଳତାଡ଼ ପରେ ଅଭିଯୁକ୍ତ ଡୋଲମଣୀ ଓ ତାର ପିଉସୀ ପୁଅ ଭାଇ ସଜ୍ଜନ ଦନ୍ତାକୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ 63,000 ଟଙ୍କା, 2ଟି ମୋବାଇଲ, 2 ବାଇକ୍ ଜବତ କରିଛି।
ତଦନ୍ତ ସମୟରେ ଜଣାପଡ଼ିଲା କି ଏଥିରେ ନିଜେ ଯିଏ ଫାଇନାନ୍ସ କମ୍ପାନୀର ଯିଏ କଲେକ୍ସନ୍ କରୁଥିଲେ, ସେ ହିଁ ଏଇଟା ଗୋଟେ ନାଟକ ରଚିଥିଲେ ଏବଂ ନିଜେ ଏଇ ପଇସାଟାକୁ ହଡ଼ପ କରିଥିଲେ। ଏବଂ ତାଙ୍କଠାରୁ ଆମେ ସିଏ ତାଙ୍କର ଆଉ ଜଣେ ଯେଉଁ ପିଉସୀ ପୁଅ ଅଛି ସଜ୍ଜନ ଦନ୍ତା, ଯାହାର ଘର ହେଉଛି ଟକରାଲ, ଦନ୍ତା ଟକରାଲ, ତାଙ୍କୁ ଆଣିକିରି ସେ ପଇସାଟାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ। ଆଉ ଏମିତି ଗୋଟେ ନାଟକ କରିକିରି ମୋର ରବରି ହେଇଗଲା ବୋଲି ରିପୋର୍ଟ କରିଥିଲେ। ତାଙ୍କଠାରୁ କ୍ୟାସ୍ 60,000 ରିକଭରି ହେଇଛି। ଆଉ ତାଙ୍କର ପରେ ମଧ୍ୟ ମୋବାଇଲ ଦୁଇଟା ସିଜ୍ ହେଇଛି, ଯେଉଁଥିରେ କି ତାଙ୍କର ଫୋନ୍ପେରେ ମଧ୍ୟ ଏଇ ଯେଉଁ ସିଜର କ୍ୟାସ୍ର କିଛି ଆମାଉଣ୍ଟ ଅଛି, ବାକି ରେଷ୍ଟ ଆମାଉଣ୍ଟ ତାକୁ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି, ତାକୁ ରିକଭରି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ବର୍ତ୍ତମାନ ସମୟରେ ଲୁଟ୍ର ନୂଆ ନୂଆ କାହାଣୀ କେବଳ ଯେ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି ତାହା ନୁହେଁ, ପୋଲିସକୁ ବି ବଡ଼ ଚ୍ୟାଲେଞ୍ଜର ସାମ୍ନା କରାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।